ରୋଟାରୀ କ୍ଲବ୍ ଅଫ୍ ଜୟପୁର ପ୍ରାଇଡ୍ ର ସଧାରଣ ବୈଠକ ଅନୁଷ୍ଠିତ। କୋରାପୁଟ ଜୟପୁର ସହରସ୍ଥ ମାଉଣ୍ଟ ଭ୍ୟାଲି ହୋଟେଲ ସମ୍ମିଳନୀ ଗୃହରେ ରୋଟାରୀ କ୍ଲବ୍ ଅଫ୍ ଜୟପୁର ପ୍ରାଇଡ୍ର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭା କାର୍ଯ୍ୟକୁ ରୋଟାରୀ କ୍ଲବ୍ ଜୟପୁର ପ୍ରାଇଡର ସଭାପତି ଅଶୋକ ମିଶ୍ରଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ରୋଟାରୀ ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି, ସମ୍ମାନିତ ଅତିଥି ରୂପେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ରାୟଗଡ଼ା ଅରବିନ୍ଦ ସାହୁ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ସମ୍ପାଦକ ସୁରେଶ ପାଣିଗ୍ରାହୀ, କୋଷାଧ୍ୟକ୍ଷ ମୁରଲୀଧର ସାବତ ପ୍ରମୁଖ ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ଦୀପ ପ୍ରଜ୍ୱଳନ କରି ରାଷ୍ଟ୍ରଗାନ ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ଅବସରରେ ରୋଟାରୀ କ୍ଲବରେ ନୂତନ ଭାବେ ଅବସରପ୍ରାପ୍ତ ଅବକାରୀ ଅଧୀକ୍ଷକ ରବି ପ୍ରସାଦ ପାତ୍ରଙ୍କୁ ସଦସ୍ୟତା ଭାବେ ଗ୍ରହଣ କରାଯାଇଥିଲା। ରୋଟାରୀ ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି ଅନୁଷ୍ଠାନର ନିୟମ ବିଷୟରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନଙ୍କୁ ଆଲୋକପାତ କରାଇଥିଲେ। ଏହି ଅବସରରେ ଜୟପୁର ପୌରାଞ୍ଚଳରେ ଉତ୍ତମ ସେବା ଯୋଗାଇ ଦେଇଥିବା ସ୍ୱଚ୍ଛ କର୍ମୀ ଟି ଭେଙ୍କଟ ଏବଂ ଗୀତା ସାଗର, ଡାକବାଲା ମନୋଜ ହାଲବା, ନରସିଂ ଅଫିସର ଶ୍ରୀମତୀ ଜ୍ୟୋତ୍ସ୍ନା ରାଣୀ ପଣ୍ଡା, ଟ୍ରାଫିକ୍ ହାବିଲଦାର ବେହେରା ବାବୁ, ବରିଷ୍ଠ କ୍ରୀଡ଼ାବିତ୍ ୱାଇ ପ୍ରସାଦଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଆଜିର ଅନୁଷ୍ଠିତ ସମାରୋହରେ ରୋଟାରୀ କ୍ଲବ ଜୟପୁର ପ୍ରାଇଡ୍ର ସମସ୍ତ ରୋଟାରିଆନ ସଦସ୍ୟ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମକୁ ରୋଟାରୀ ଜି ଭେଙ୍କଟ ରାଓ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଜୟପୁର ରୋଟାରିଆନ କ୍ଲବର ସଭାପତି ଅଶୋକ ମିଶ୍ର ରୋଟାରିଆନ ଇଣ୍ଟରନ୍ୟାସନାଲ କ୍ଲବକୁ 10,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ।
She has supported her in-laws. ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ଆସି ବସି ତାଙ୍କ ସାଙ୍ଗରେ ପ୍ରୋଗ୍ରାମ କରି କରି ଏତେ ସୁନ୍ଦର କରିଛନ୍ତି। It's very nice. ଆମେ ରୋଟରୀରେ ବହୁତ ଗୁରୁତ୍ୱ ଦଉ କି ଆମେ ସମସ୍ତଙ୍କୁ ଏକା ସାଙ୍ଗେ ବସିକିରି ପ୍ରପରଲି କାମ କରୁ। ଏଇଟା ଗୋଟେ ଡେଭଲପମେଣ୍ଟ କାମ, ଏଇଟାକୁ ମାନେ କମର୍ସିଆଲ କାମ ନୁହେଁ। ଆମେ ସବୁ ମିଶିକି ଭଲ ଗୋଟେ ମନରେ କାମ କଲେ ଖୁବ୍ ବଡ଼ ବଡ଼ କାମ କରିପାରିବା। କାହିଁ ଏଇଟା କହିଲି ଯେ ଯେତେବେଳେ ଭିତରକୁ ଆସିଲି, ମୁଁ ଜାଣିଛି ଆଜି ବହୁତ ଡିଲେ ହେଇଯାଇଛି। ଏତେ ଡିଲେ ହେବା ଚାହୁଁନଥିଲି। ଆପଣମାନଙ୍କ ପାଖରେ 11ଟା ବେଳେ ପହଞ୍ଚିବାର ଟାଇମ୍ ଥିଲା। 11ଟା ବେଳେ ପହଞ୍ଚିବାର ଖୁବ୍ ମନରେ ଆଶା ଅଛି। କିନ୍ତୁ ଯେଉଁ ଗଲୁ ମାଲକାନଗିରି, ମାଲକାନଗିରିରେ ବି ସେଇଠି ଯେଉଁ ରୋଟରିଆନ୍ସ ମାନେ ଅଛନ୍ତି, ତାଙ୍କ ଇଚ୍ଛା ଆମକୁ ଛାଡ଼ିବାକୁ ନଥିଲା। ଅରବିନ୍ଦ ବାବୁ ବହୁତ ଚେଷ୍ଟା କଲା ପରେ ମଧ୍ୟ ବି ଗୋଟେ ଜାଗାରେ ବ୍ରେକଫାଷ୍ଟ, ଗୋଟେ ଜାଗାରେ ଚାହା ପିଇବା ପଡ଼ିଲା। ସେଇଟା ଟିକେ ଡିଲେ କଲା। ଆଉ ତାକୁ ଛାଡ଼ିକିରି ଆସିଲା।
Being the secretary of Rotary Club of Jaipur, Pride, take this privilege to present you the activity report of the club for the Rotary year 23-24 before you. During this Rotary year, we have carried out several social activities.
Club ପ୍ରାଇଡ୍ର president, ମୋ ନାଁ ହେଉଛି ଅଶୋକ ମିଶ୍ର। ମୁଁ ବିଗତ 10 ବର୍ଷ ହେଲା ଏଇ ରୋଟାରୀ କ୍ଲବ୍ ସାଙ୍ଗରେ ଜଡ଼ିତ ହୋଇକି ଅଛି। ଆଉ ଏଇ ବର୍ଷ 23 ଆଉ 24 ପାଇଁ ମୁଁ ପ୍ରେସିଡେଣ୍ଟ ଅଛି। ଆମ ରୋଟାରୀ କ୍ଲବ୍ ତରଫରୁ ଜୟପୁରରେ ବହୁତ ଅବଦାନ ଅଛି। ପ୍ରଥମ ହେଲା ଗୋଟେ I hospital ବର୍ତ୍ତମାନ ରୋଟାରୀ ଜୟପୁର କ୍ଲବ୍ ନାଁରେ ଚାଲୁଛି ଏବଂ ପ୍ରତ୍ୟେକ ବର୍ଷ 100ରୁ ଉର୍ଦ୍ଧ୍ୱ ଆମେ ଯେତିକି ଗରିବ ଲୋକ ଅଛନ୍ତି, ଆଦିବାସୀ ଲୋକ ଅଛନ୍ତି, ତାଙ୍କୁ ଆମେ ଫ୍ରିରେ ତାଙ୍କୁ ଆଖି ଅପରେସନ୍ କରୁଛୁ। ତା ବାଦେ ଆମର ଗୁଡ଼ାଏ ୱାଟର ସେଡ୍ ପ୍ରୋଗ୍ରାମ୍ ହେଇଛି। ବିଭିନ୍ନ ସ୍କୁଲରେ ଆମେ ପାଣି, ଶୁଦ୍ଧ ପାନୀୟ ଜଳ ଆମେ ଯୋଗାଇଛୁ। ତା ବାଦେ ଚେୟାର ଟେବୁଲ୍ ଦିଆହେଇଛି। ବହୁତ ସ୍କୁଲରେ ଆମେ ବହି ଦେଇଛୁ। ପୁଣି ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରୁଛୁ। ପ୍ରତ୍ୟେକ ମାସ ଗୋଟେ ହେଲ୍ଥ କ୍ୟାମ୍ପ ହୁଏ। ରୁରାଲ୍ ଏରିଆ ଯାଇକି, ଭିଲେଜ୍ ଏରିଆ ଯାଇକି ଆମେ ହେଲ୍ଥ କ୍ୟାମ୍ପ ମଧ୍ୟ ଆମେ କରିକି ଆସୁଛୁ। ବର୍ତ୍ତମାନ ତ ଆମର ଏଇ ବର୍ଷ ତ ଆମର ଏତେ ରେକର୍ଡ଼ ଆସିନି, କିନ୍ତୁ ଗତ ବର୍ଷ ପାଖାପାଖି 600ରୁ ଉର୍ଦ୍ଧ୍ୱ ଆମେ ଆଖି ଅପରେସନ୍ କରିଛୁ ଆମ ହସ୍ପିଟାଲ ତରଫରୁ।
Rotarian Jayashree Mohanty, Rotary International District 3262। ଆପଣ ଦେଖୁଛନ୍ତି, ଆମର ଏଇ ଓଡ଼ିଶା ଭିତରେ 100ଟା 15ଟା କ୍ଲବ୍ସ ଅଛନ୍ତି, ରୋଟରୀ କ୍ଲବ୍ସ ଅଛନ୍ତି। ତାଙ୍କ ଇଫେକ୍ଟିଭନେସ୍କୁ ଚେକ୍ କରିବା ପାଇଁ ମୁଁ ମୋ ଅଫିସିଆଲ କ୍ଲବ୍ ଭିଜିଟ୍ସରେ ବିଭିନ୍ନ ବିଭିନ୍ନ ରୋଟରୀ କ୍ଲବ୍ସକୁ ଆସୁଛି। ଆଜି ମୋର ଗସ୍ତ ଥିଲା ରୋଟରୀ କ୍ଲବ୍ ଅଫ୍ ଜୟପୁର ପ୍ରାଇଡ଼ରେ। ଆଉ ଏଇଠି ଆମେ ଦେଖିଲୁ ରୋଟରୀ କ୍ଲବ୍ ଅଫ୍ ଜୟପୁର ପ୍ରାଇଡ୍ ପୁରା ଆକ୍ଟିଭିଟି ସାଙ୍ଗରେ ସବୁତକ ଆମର ଷ୍ଟାଣ୍ଡାର୍ଡାଇଜ୍ ଗୋଲ୍ ଆଣ୍ଡ ଆକ୍ଟିଭିଟିଜ୍କୁ ନେଇକି କାମ କରିଛି। ଆପଣଙ୍କ ପ୍ଲାଣ୍ଟେସନ୍ସ, ଆପଣଙ୍କ ହେଲ୍ଥ କ୍ୟାମ୍ପ, ଆପଣଙ୍କ ଆଇ ସର୍ଜରିଜ୍ ଏବଂ distribution of blanket and food materials, କେତେ ଗୁଡ଼ା ସର୍ଭିସ୍ ପ୍ରୋଜେକ୍ଟ ସେମାନେ ଏଇଠି କରିଛନ୍ତି। ଇଭନ୍ ନ୍ୟୁ ଜେନେରେସନ୍ ପ୍ରୋଗ୍ରାମ୍ସ ଭିତରେ ବି ଏକ୍ଜିବିସନ୍, ସାଇନ୍ସ ଏକ୍ଜିବିସନ୍ ମଧ୍ୟ ଏଇଠି ସେମାନେ ଜୟପୁରରେ କରିଛନ୍ତି। ତ ଜୟପୁରର ଯେତେ ଏଇଠି ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ସବୁ ସେମାନେ ଏଇଠି ସର୍ଭିସ୍ ପ୍ରୋଜେକ୍ଟ ଗୁଡ଼ା କଣ୍ଡକ୍ଟ କରୁଛନ୍ତି, ତାକୁ ଦେଖିକି ମୋତେ ଫିଲ୍ ହେଲା କି ଆଜି ପ୍ରକୃତରେ ରୋଟରୀ ଜୟପୁରରେ ରିଏଲି ଷ୍ଟ୍ରଙ୍ଗଲି କାମ କରୁଛି।
ତେଣୁ ତାଙ୍କ ପ୍ରେସିଡେଣ୍ଟ ଅଶୋକ ମିଶ୍ର, ଫର୍ଷ୍ଟ ଲେଡି ଆରତି ମିଶ୍ର, ତାଙ୍କର ସେକ୍ରେଟାରୀ, ସମସ୍ତଙ୍କ ପାଇଁ ମୋର ବହୁତ ବହୁତ ଥ୍ୟାଙ୍କଫୁଲନେସ୍ ଆଉ ଗ୍ରାଟିଟ୍ୟୁଡ଼ ଅଛି। ଆଉ ଏଇଟା ବି ଖୁସି ଲାଗୁଛି କି ସୋସାଇଟିରେ ଅନ୍ୟ ଅନ୍ୟ ଯେଉଁ NGOs ଅଛନ୍ତି, ଅନ୍ୟ ଫାଉଣ୍ଡେସନ୍ସ ଅଛନ୍ତି, ସେମାନେ ମଧ୍ୟ ରୋଟାରୀ କ୍ଲବ୍ ଅଫ୍ ଜୟପୁର ପ୍ରାଇଡ୍ ସାଙ୍ଗେ ମିଶିକି ଏ ବର୍ଷ କାମ କରୁଛନ୍ତି। ଆମ ଏ ବର୍ଷର ଥିମ୍ ହେଉଛି "Create hope in the world", because post COVID situation ପରେ ଆମେ ଫାଇଣ୍ଡ ଆଉଟ୍ କରିଛୁ କି ମୋଟିଭେସନ୍ ଆଉ ତା ସାଙ୍ଗରେ ଭଲ ସର୍ଭିସ୍ ପ୍ରୋଜେକ୍ଟ କଲେ ଆମେ ଖୁବ୍ ସୁନ୍ଦର ଭାବରେ ଓଡ଼ିଶାବାସୀ, ସ୍ପେଶାଲି ଜୟପୁରରେ ଯେଉଁ ଆମର ସବୁ ଭାଇ ବନ୍ଧୁ ଅଛନ୍ତି, ସେମାନଙ୍କୁ ଆମେ ବହୁତ ଉତ୍ସାହିତ କରିପାରିବା କାମ ପାଇଁ ଆଉ ନେସନ୍ ବିଲ୍ଡିଂଟାକୁ ଭଲ ଆଗ୍ରହୀ ଭାବରେ କରିପାରିବା। ରୋଟାରୀ କ୍ଲବ୍ ଅଫ୍ ଜୟପୁର ପ୍ରାଇଡ୍ ସେ ପ୍ରକାର କାମ ଆଜି ଖୁବ୍ ସୁନ୍ଦର ଭାବରେ କରିଆସିଛି ଏବଂ ତାଙ୍କ କ୍ଲବ୍ ଭିତରେ ବୋଥ୍ ମେଲ୍ ରୋଟେରିଆନ୍, ଫିମେଲ୍ ରୋଟେରିଆନ୍ର ଗୋଟେ କମ୍ପୋନେଣ୍ଟ ବନେଇକିରି ଆମ ରୋଟରୀର ଯେଉଁ ନୂଆ ପ୍ରିନ୍ସିପାଲ୍ ଡେଟାକୁ ବି ସିଏ କନଫର୍ କରିଛନ୍ତି। ତେଣୁ ତାଙ୍କ କମ୍ପ୍ଲାଏନ୍ସଟାକୁ ମୁଁ ଆଜି ଚେକ୍ କରିକି ଯିବି ଏବଂ ଚାହିଁବି କି ତାଙ୍କ ୱାର୍କଟାକୁ ଭଲ ରକମ ରେକଗ୍ନିସନ୍ ଷ୍ଟେଟ୍ ଲେଭେଲରେ ମିଳୁ। Thank you. ଯଦି ଆମ ରୋଟରୀ ଇଣ୍ଟରନ୍ୟାସନାଲ ଯେଉଁଟା ଅଛି, ସେଇଟା 1.4 ମିଲିୟନ୍ ପିପଲ୍ ମାନଙ୍କର 220 କଣ୍ଟ୍ରିଜରେ ବନୁଛି। ଏଇଟା ଇଣ୍ଟରନ୍ୟାସନାଲ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍। ତେଣୁ ଜୟପୁରବାସୀଙ୍କୁ ମୁଁ କହିବି, ଯଦି ଆପଣମାନେ ସେଇ ଲେଭେଲର ଏକ୍ସପୋଜର୍ ଚାହୁଁଛନ୍ତି ଆଣ୍ଡ ଆସିକି ଗୋଟେ ଭଲ ସଂସ୍ଥା ସାଙ୍ଗେ ମିଶିକିରି ଭଲ କାମ କରିକିରି ଷ୍ଟ୍ରକ୍ଚର୍ଡ ୱେରେ ନିଜ ଲିଡରସିପ୍ ଏବିଲିଟିଟାକୁ ଡିଫାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ Rotary is the platform for you. ଆପଣ ଏଇ ରୋଟାରୀ କ୍ଲବ୍ ଅଫ୍ ଜୟପୁର ପ୍ରାଇଡ୍ ସାଙ୍ଗେ ଯେମିତି ଜଡ଼ିତ ହେଇଯିବେ, ତା କନେକ୍ସନରୁ ଆପଣ ପ୍ରତ୍ୟେକଟା କ୍ଲବ୍ ଭିତରେ ଆକ୍ସେସ୍ ପାଇବେ। ଆମ ପ୍ରୋଗ୍ରାମ୍ସ, ଆମ ଡିଷ୍ଟ୍ରିକ୍ଟ ଇଭେଣ୍ଟ ସବୁ ଭିତରେ ଆପଣ ଆସିପାରିବେ ଏବଂ ନିଜକୁ ସବୁ ପ୍ରକାର ରୋଟରୀର ଯେଉଁ ସେଭେନ୍ ଏରିଆ ଫୋକସ୍ ଅଛି, disease prevention, basic literacy, environment awareness, ସବୁ ପ୍ରୋଗ୍ରାମ ଭିତରେ ଆସିକି ନିଜକୁ ଗୋଟେ ନୂଆ ଇଣ୍ଡିଭିଜୁଆଲ ଭାବରେ ଗୋଟେ strong professionally and personally develop କରିପାରିବେ। ଏଇ ମେସେଜଟା ମୁଁ ଚାହୁଁଛି ସବୁ ଜୟପୁରବାସୀକୁ ଦେବା ପାଇଁ କି ଯେହେତୁ ଆପଣଙ୍କ ପାଖରେ ଅପରଚ୍ୟୁନିଟି ଅଛି, ଗୋଟେ କ୍ଲବ୍ ଏଇଠି ଅଲରେଡ଼ି ଅଛି, ଆପଣ ସେ କ୍ଲବ୍ରେ ମେମ୍ବର ବନନ୍ତୁ ଏବଂ ଭଲ ଭଲ ସର୍ଭିସ୍ ପ୍ରୋଜେକ୍ଟରେ ମିଶିକିରି ନିଜ ଲିଡରସିପ୍ ଏବିଲିଟି ଏବଂ କଣ୍ଟ୍ରିବ୍ୟୁଟ୍ ବ୍ୟାକ୍ ଟୁ the ସୋସାଇଟିକୁ ଷ୍ଟ୍ରଙ୍ଗଲି ଡିଫାଇନ୍ କରିପାରିବେ।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।